ନମସ୍କାର, ଆପଣଙ୍କୁ ମହାନ୍ତିସ୍ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କରି ଦେଖେଇବି ଛୋଲେ। ଛୋଲେ ଏଇଟା ଯେଉଁ କରିଛି ବହୁତ ଟେଷ୍ଟି ହେଇଥିଲା। ଯେଉଁ ୱେରେ ମୁଁ ଆପଣଙ୍କୁ କରି ଦେଖେଇବି, ଆପଣ ସେମିତି ଟ୍ରାଏ କଲେ ଆପଣ ନିଶ୍ଚୟ ତା ରେଜଲ୍ଟ ବଢ଼ିଆ ରେଜଲ୍ଟ ପାଇବେ। ବହୁତ ବଢ଼ିଆ ହେଇଥିଲା ଛୋଲେ। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ଦେଖନ୍ତୁ, ଏଠି ଗୋଟେ କପ୍ ଛୋଲେ ମୁଁ ଏଠି 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିନେଇଥିଲି। ମାନେ ଏଇଟା ସକାଳେ ଭିଜେଇଥିଲି, ରାତିରେ ଆମେ କରିନେବା। ତାପରେ ଏଠି ଦେଖନ୍ତୁ, ପ୍ରେସର କୁକରରେ ସବୁତକ ଛୋଲେ ମୁଁ ଏଠି ପକାଇ ନେଲା ପରେ ଏଠି 2ରୁ 3 କପ୍ ଭିତରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଲା ପରେ ଏଥିରେ ଆମେ କ'ଣ କରିବା, ହଳଦୀ ଆଉ ଲୁଣ ପକାଇ ନେବା। ତା ସହିତ ଆମେ ଟିକେ ଏଠି ଖାଇବା ସୋଡ଼ା, ଯେଉଁ ବେକିଂ ସୋଡ଼ା, ଆମର ଖାଇବା ସୋଡ଼ା, ତାକୁ ଟିକେ ପକାଇଦେଲେ ମାନେ ଆମର ଯେଉଁ ଛୋଲେଟା ନୁହଁ ଟିକେ ଭଲସେ ସିଝିଯିବ। ଆପଣ ନିଶ୍ଚୟ ଏଇଟା ଟ୍ରାଏ କରିବେ। ଟିକେ ମାନେ ଛୋଲେରେ ଆଡ଼୍ କରିବେ, ମଟରରେ ନୁହେଁ, କିନ୍ତୁ ଛୋଲେରେ ଟିକେ ଆଡ଼୍ କଲେ ସେଇଟା ବହୁତ ସଫ୍ଟ ହେଇଯାଏ ଛୋଲେ। ତାପରେ ଏଠି ଗୋଟେ ଅଳେଇଚ, ମୁଁ ଗୋଟେ ଅଳେଇଚ ଆଡ଼୍ କରିନେବି, ଯେଉଁଟାକି ତାର ଫ୍ଲେଭରଟା ବହୁତ ହି ଭଲ ଆସିବ ଆମ ଛୋଲେର। ଏବେ ଦେଖନ୍ତୁ, ତାକୁ ଆମେ କ'ଣ କରିବା, 3ଟା 4ଟା ହୁଇସିଲ୍ ଦେଇଦେବା ମିଡ଼ିୟମ୍ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍। ଏବେ ତାର ମସଲା ଆମେ ପ୍ରିପେୟାର କରିବା। ଦେଖନ୍ତୁ, ଗୋଟେ ମସଲା ଜାରରେ ଏଠି ଗୋଟେ ବଡ଼ ପିଆଜ ମୁଁ ନେଇଛି, ତା ସହିତ ଛୋଟ ଖଣ୍ଡେ ଅଦା, ତା ସହିତ ଏଠି ମୁଁ ରସୁଣ ନେଇଛି 6-7ଟା କୁଲା, ଆଉ ଅଧ ଚାମଚ ଏଠି ପୋସ୍ତ। ଦେଖିପାରୁଥିବେ, ପୋସ୍ତ ଦ୍ୱାରା ତାର ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିବ ଆମ ଛୋଲେରେ। ଏସବୁକୁ ଆମେ ଟିକେ ପାଣି ପକେଇକି ଆକୁ ଗ୍ରାଇଣ୍ଡ କରିନେବା। ତାପରେ ଆଉ ଗୋଟେ ଆମେ ମସଲା ପେଷ୍ଟ କରିନେବା ଦହି ସହିତ। ଦେଖନ୍ତୁ, ଏଠି ଗୋଟେ ବଡ଼ ଚାମଚ ଦହି ନେଇଛି। ତା ସହିତ ଆମେ କ'ଣ କରିବା, ଏଠି ଅଧ ଚାମଚ ଜିରା ଗୁଣ୍ଡ, ତାପରେ ଏଠି ଗୋଟେ ଛୋଟ ଚାମଚ ଏଠି ଧନିଆ ଗୁଣ୍ଡ, ତାପରେ ଆମେ କ'ଣ କରିବା, ଏଠି ଗୋଟେ ଚାମଚ ଏଠି କାଶ୍ମୀରୀ ଚିଲି ପାଉଡ଼ର, ଯେଉଁଟାକି କଲର୍ଟା ବହୁତ ବଢ଼ିଆ ଆମର ଆସିବ। ତାପରେ ଏଠି ହଳଦୀ ଗୁଣ୍ଡ ଅଧ ଚାମଚ। ଏସବୁକୁ ଆମେ ଟିକେ ମିକ୍ସ କରିନେବା। ଟିକେ ପାଣି ପକେଇକି ଆକୁ ଆମେ ଟିକେ ଭଲସେ ମିକ୍ସ କରିନେବା, ଯେମିତିକି ଆମର ଗୋଟେ ଥିକ୍ ପେଷ୍ଟ ଗୋଟେ ହେଇଯିବ। ଦେଖନ୍ତୁ, ଏଇଟା ଆମର ହେଇଗଲା ଏବେ ମସଲା ପେଷ୍ଟ। ଏବେ ଦେଖନ୍ତୁ, ଯେଉଁ ଛୋଲେକୁ ଆମେ ମାନେ ବସେଇଥିଲେ ସିଝେଇବା ପାଇଁ, ଏବେ ତ ସିଝି ଯାଇଛି ସେଇଟା। ଦେଖନ୍ତୁ, ବହୁତ ସଫ୍ଟ ହେଇଯାଇଛି, ଗରମ ଅଛି କିନ୍ତୁ ବହୁତ ସଫ୍ଟ ହେଇଛି ଛୋଲେ। ଆପଣ ନିଶ୍ଚୟ ଟ୍ରାଏ କରିବେ ବେକିଂ ସୋଡ଼ା ଟିକେ ପକେଇକି। ଏବେ ଚାଲନ୍ତୁ ଆମେ ତାର ଗ୍ରେଭି ପ୍ରିପେୟାର କରିବା। ଏବେ ଦେଖନ୍ତୁ, ଗୋଟେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ ଏବେ ଗୋଟେ ବଡ଼ ଚାମଚ ଏଠି ମୁଁ ରିଫାଇନ୍ ତେଲ ନେଇଯାଇଛି, ତା ସହିତ ଗୋଟେ ଗୁଜୁରାତି, ଗୋଟେ ଡାଲଚିନି ଆଉ ଗୋଟେ ତେଜପତ୍ର। ଏସବୁକୁ ଟିକେ ଜଷ୍ଟ 30 ସେକେଣ୍ଡ ପାଇଁ ଟିକେ ପକେଇ ବାସ୍ନା ହେଲା ପରେ ତାର ଏବେ ଆମେ ଯେଉଁ ପେଷ୍ଟ କରିଥିଲେ ପିଆଜର ଆଉ ଅଦା ରସୁଣ ପୋସ୍ତର ଯେଉଁ ମାନେ ପେଷ୍ଟ କରିଥିଲେ, ଏବେ ତାକୁ ଆଡ଼୍ କରିନେବା। ଆଡ଼୍ କଲା ପରେ ଆକୁ ବାସ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଏପଟ ସେପଟ କରିନେବା। ବାସ୍ ଗୋଟେ ମିନିଟ୍ ପରେ ତାପରେ ଆମେ ଅଲଗା ଜିନିଷ ସବୁ ଆଡ଼୍ କରିନେବା। ବହୁତ ଭଲ ଲାଗିବ ଏଇ ୱେରେ, ଟିକେ ନିଶ୍ଚୟ ଆପଣ ଟ୍ରାଏ କରିବେ। ପୋସ୍ତ ତ ନିହାତି ଆଡ଼୍ କରିବେ। ପୋସ୍ତ ଦ୍ୱାରା ଗୋଟେ ବହୁତ ବଡ଼ ଫ୍ଲେଭର ଆସେ ଆମର ଛୋଲେରେ, ଖାସ କରି ଛୋଲେରେ ବହୁତ ଭଲ ଫ୍ଲେଭର। ଏସବୁ ହେଲା ପରେ ଏଠି ଆମେ କ'ଣ କରିବା, ଗୋଟେ ଟମାଟୋ ନେଇଛି, ବଡ଼ ଟମାଟୋ, ତାକୁ ଆମେ ଟିକେ ଗ୍ରାଇଣ୍ଡ କରି ନେଇଛି ବା ପେଷ୍ଟ କରି ନେଇଛି ତାର ପ୍ୟୁରି। ଏବେ ତାକୁ ଆମେ ଆଡ଼୍ କରିନେବା। ଆଡ଼୍ କଲା ପରେ ଏଠି ଆମେ କ'ଣ କରିବା, 3-4 ମିନିଟ୍ ଟିକେ ଆମେ ଆକୁ ମାନେ କୁକ୍ କରିନେବା, ଯେମିତିକି ଆମର ଟିକେ କଷି ହେଇଯିବ ମସଲା, ଟିକେ ପିଆଜ ଆଉ ଟମାଟୋ ଟିକେ ଆମର ମାନେ କଷି ହେଇଯିବ, ଯେଉଁ ସ୍ମେଲଟା ଥାଏ ଟିକେ ଚାଲିଯିବ। ସେଥିପାଇଁ 3-4 ମିନିଟ୍ ତ ନିଶ୍ଚୟ ଆପଣ ତାକୁ ମାନେ ଲୋ ଫ୍ଲେମ୍ରେ ଟିକେ କୁକ୍ କରିନେବେ। ଦେଖନ୍ତୁ, ଏସବୁ କୁକ୍ ହେଲା ପରେ ଆମେ ଯେଉଁ ରଖିଥିଲେ, ଯେଉଁ ଦହି ସହିତ ଯେଉଁ ମସଲା ସବୁ ଆଡ଼୍ କରିଥିଲେ, ସେ ପେଷ୍ଟକୁ ଆମେ ଏବେ ଆଡ଼୍ କରିନେବା। ଭଲସେ ଆମେ ମିଶାଇ ନେବା ମସଲା ସହିତ। ଟିକେ ଆମେ ପାଣି ଦେବା, ଏଠି 3-4 ଚାମଚ ପାଣି ଦେବା। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇନେବା। ଲୁଣ ଆମେ ଆଡ଼୍ କରିନଥିଲେ, ଏବେ ଲୁଣ ଦେଇନେବା ସ୍ୱାଦ ଅନୁସାରେ। ଆଡ଼୍ କରିକି ୟାକୁ ଆମେ ଭଲସେ ମିକ୍ସ କରିନେବା। ମିକ୍ସ କଲା ପରେ ଆକୁ ଆମେ କ'ଣ କରିବା, ପୁରା କଭର କରିନେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ କି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ଆମେ ଆକୁ କୁକ୍ କରିବା ପାଇଁ ଛାଡ଼ିଦେବା। ଲୋ ଫ୍ଲେମ୍ ମନେ ରଖିଥିବେ, ପୁରା ଲୋ ଫ୍ଲେମ୍ରେ ଆକୁ ଆମେ ମସଲାକୁ କଷିବା ପାଇଁ ଛାଡ଼ି ନେବା, ଘୋଡ଼େଇ ନେବା ଆଗେ 4ରୁ 5 ମିନିଟ୍ ପରେ। ତାପରେ 4ରୁ 5 ମିନିଟ୍ ପରେ ଆମେ ଦେଖନ୍ତୁ, ଦେଖିନେବା ମସଲା ଆମର ଟିକେ କଷି ହେଇଯାଇଛି, ତେଲ ତ ଆମର ଉପରୁ ଆସିଯାଇଛି। ତଥାପି ଏଠି ଆମେ କ'ଣ କରିବା, କଷି ନେବା ଆଉ ଥରେ। ତାପରେ ଏଠି ଆମେ କ'ଣ କରିବା, ଟିକେ କସ୍ତୁରୀ ମେଥି ସହିତ ଗୋଟେ କଞ୍ଚା ଲଙ୍କା ଏଠି ମୁଁ ଆଡ଼୍ କରୁଛି। କସ୍ତୁରୀ ମେଥିର ଛୋଲେ ସହିତ ତାର ବହୁତ ବଢ଼ିଆ କନେକ୍ସନ୍, ମାନେ ବହୁତ ଭଲ ଲାଗେ ଛୋଲେ ଆଉ କସ୍ତୁରୀ ମେଥିର ବହୁତ ବଢ଼ିଆ କମ୍ବିନେସନ୍ ବି ବହୁତ ବଢ଼ିଆ, ତାର ଫ୍ଲେଭର୍ ବି ବହୁତ ବଢ଼ିଆ। ଏଠି ଆମେ କ'ଣ କରିବା, 2 ମିନିଟ୍ ପର୍ଯ୍ୟନ୍ତ ଆହୁରି ଟିକେ ଆମେ କଷି ନେବା ମସଲାକୁ, ଯେମିତିକି ମାନେ ମସଲା ଆମର ଭଲସେ ପୁରା କଷି ହେଇଯିବ, ଭଲ ଲାଗିବ ଟିକେ। ଦେଖନ୍ତୁ, ପୁରା ଆମର କଢ଼େଇରୁ ମସଲା ଛାଡ଼ି ଆସିଲାଣି, ତାମାନେ ପୁରା ମସଲା ଆମର କଷି ହେଇଗଲାଣି। ଏବେ ଆମେ କ'ଣ କରିବା, ଏଠି ଛୋଲେକୁ ଯେଉଁ ମାନେ ସିଝେଇଥିଲେ ଯେଉଁ ଛୋଲେ, ତାକୁ ଆମେ ଏବେ ଆଡ଼୍ କରିନେବା। ଦେଖନ୍ତୁ, ଏସବୁ ଆଡ଼୍ କଲା ପରେ ଆକୁ ଆମେ କ'ଣ କରିବା, ଭଲରେ ମସଲା ସହିତ ଟିକେ ଗୋଳେଇ ନେବା। ଆଉ ଏଇ ଯେଉଁ ଅଳେଇଚଟା ରଖିଥିଲେ ତାକୁ କାଢ଼ି ନେବା। ଦେଖନ୍ତୁ, ଏସବୁ ଗୋଳେଇଲା ପରେ ଆମେ ଟିକେ ଏଠି 1 କପ୍ ପାଣି ମୁଁ ଆଡ଼୍ କରିନେବି। ଗ୍ରେଭି ପାଇଁ ଟିକେ ପାଣି ଦରକାର ଆମକୁ। ଏଠି 1 କପ୍ ପାଣି ମୁଁ ପୁରା ଆଡ଼୍ କରି ନେଉଛି। ଏସବୁକୁ ଗୋଳେଇଲା ପରେ ଆକୁ ଆମେ କ'ଣ କରିବା, କଭର୍ କରିନେବା। ପୁରା 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା, ଯେମିତିକି ଆମର ଗ୍ରେଭିର କନସିଷ୍ଟେନ୍ସିଟା ବହୁତ ହି ବଢ଼ିଆ ଆସିବ ଆଉ ଆମର ମସଲା ସହିତ ଛୋଲେ ପୁରା ମିଶି ଯାଇଥିବ। ସେଇ ହିସାବରେ ଆମେ ପୁରା 10 ମିନିଟ୍ କି 7ରୁ 8 ମିନିଟ୍, ଆପଣ ଚାହିଁଲେ 10 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ଆକୁ ଆମେ କୁକ୍ କରିନେବା। ଦେଖନ୍ତୁ, 10 ମିନିଟ୍ ପରେ ଦେଖନ୍ତୁ, ଛୋଲେ ଆମର ବହୁତ ହି ବଢ଼ିଆ ହେଇଯାଇଛି। ଆକୁ ଆମେ କ'ଣ କରିବା, ଏଇ ଯେଉଁ ଛୋଲେକୁ ଦେଖନ୍ତୁ, ମୁଁ ଏଠି ପିଠା କାଠିରେ ଟିକେ ପ୍ରେସ୍ କରି ନେଉଛି। ଦେଖନ୍ତୁ, ଯାହାଦ୍ୱାରା କି ଆମର ଯଦି ଛୋଲେ ତରକାରୀଟା ଟିକେ ଯଦି ପାଣିଚିଆ ହେଇଥିବ, ଆପଣ ଟିକେ ମାନେ ମିଶିଯିବ, ଟିକେ ବହଳିଆ ହେଇଯିବ ଆମ ତରକାରୀଟା। ଏଇ ହିସାବରେ ଯଦି ଆପଣ ଚାହିଁବେ, ତାହେଲେ ଆପଣ ୟୁଜ୍ କରିପାରିବେ। ଛୋଲେକୁ ଟିକେ ଏଠି ମାସ୍ କରିନେବେ ଆମର ପିଠା କଡ଼ିକା ଦ୍ୱାରା, କାରଣ ଛୋଲେ ବହୁତ ସଫ୍ଟ ହେଇଛି। ଯେଉଁ ବେକିଂ ସୋଡ଼ା ପକାଇଥିଲେ ତା ଦ୍ୱାରା ଛୋଲେ ଆମର ବହୁତ ସଫ୍ଟ ହେଇଛି। ତାପରେ ଆମେ କ'ଣ କରିବା, ଅଧ ଚାମଚ ଗରମ ମସଲା ଆଉ ଏଠି ଧନିଆ ପତ୍ର ଦେଇକି ଟିକେ ଗାର୍ନିସିଂ କରିନେବା। ଆମର ଏଠି ଛୋଲେ ତ ପୁରା ରେଡ଼ି ହେଇଗଲା। ବାସ୍, ଲାଷ୍ଟରେ ଟିକେ ଆମେ କ'ଣ କରିବା, ଏଠି ଗୋଟେ ଛୋଟ ଚାମଚ ଗୁଆ ଘିଅ ନେଇଛି ଆଉ ଟିକେ କାଶ୍ମୀରୀ ଚିଲି ପାଉଡ଼ର ତା ଦେହରେ ଦେଇ ଦେଉଛି। ଜଷ୍ଟ ଟିକେ ଗୁଆ ଘିଅ ଆମର ଗରମ ହେବ, ଗ୍ୟାସକୁ ଅଫ୍ କରିନେବେ। ତାପରେ ଆପଣ ଚିଲି ମାନେ ପାଉଡ଼ର ଯେଉଁଟା କାଶ୍ମୀର ଚିଲି ପାଉଡ଼ର, ସେଇଟା ପକାଇକି ତା ଉପରେ ଟିକେ ପକାଇ ନେବେ ଆଉ ତାକୁ ଟିକେ ଆପଣ ଘୋଡ଼େଇକି ବାସ୍ 3ରୁ 4 ମିନିଟ୍ ତାକୁ ପୁଣି ଫୁଟେଇ ନେବେ ଲୋ ଫ୍ଲେମ୍ରେ। ତାପରେ ଆପଣ ଖାଇବେ ରୁଟି ସହିତ, ବହୁତ ହି ଆପଣଙ୍କୁ ଭଲ ଲାଗିବ। ରୁଟି କି ପୁରୀ ସହିତ ଆପଣ ଯେଉଁଥିରେ ବି ଖାଇପାରନ୍ତି, ନାନ୍ ସହିତ ବି ଖାଇପାରନ୍ତି। ଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଯଦି ଆପଣଙ୍କ ରେସିପିଟା ମୋର ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ସେୟାର କରିନେବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଯଦି ଆପଣଙ୍କୁ କେମିତି ଲାଗିଲା ଏ ରେସିପିଟା। ରହିଲି, ନମସ୍କାର।